ପତଞ୍ଜଳି ଆଲୋଭେରା ଜେଲ୍ଟା ଏବେ ଆପ୍ଲାଏ କରିଛି। ମଇଶ୍ଚରାଇଜର୍ ସହ କାମ ଦେବ, ପ୍ରାଇମର୍ ଭଳିଆ କାମ ଦେବ, ଦୁଇ ଆଡ଼ୁ କାମ ଦେବ। ସେଥିପାଇଁକା ପତଞ୍ଜଳିର ଆଲୋଭେରା ଜେଲ୍ଟା କାମ କରୁଛି। ମୋର ମଇଶ୍ଚରାଇଜର୍ କ୍ରିମ୍ଟା ସରିଯାଇଛି, ସେଥିପାଇଁ ପତଞ୍ଜଳି ଆଲୋଭେରା ଜେଲ୍ଟା ମୁଁ ମୁହଁରେ, ଫେସ୍ରେ ଆପ୍ଲାଏ କରିବାକୁ ଯାଉଛି। ଦେଖନ୍ତୁ, ଏଠି ଆପ୍ଲାଏ କରିସାରିଲା ପରେ ତାପରେ ଲଗେଇବି ଫାଉଣ୍ଡେସନ୍। ଲିପ୍ ବାମ୍ ଟିକେ ଲଗାଉଛି, ସରି, ଟିକେ ଲିପ୍ ବାମ୍ ଲଗାଉଛି। ଏଠି ମୋ ସାଉଣ୍ଡଟା, ଭଏସ୍ ରେକର୍ଡ଼ଟା ମୁଁ ଏଡ଼ିଟିଂ କଲା। ଏଠି ଲିପ୍ ବାମ୍ ଲଗାଉଛି। ମୁଁ ଏଡ଼ିଟିଂ କଲାବେଳେ ଦେଖିଲି ମୋ ସାଉଣ୍ଡଟା ଶୁଭୁନାହିଁ। ଯେତିକି ନମସ୍କାର କହୁଛି ସେତିକି। ତାପରେ ଏଗୁଡ଼ା ସବୁ ମେକଅପ୍ ହେଲାବେଳେ କିଛି କଥା ଶୁଭିଲାନି, ସେଥିପାଇଁକା ମୁଁ ଭଏସ୍ ରେକର୍ଡ଼ଟା କରିଛି। ଏଠି ଲିପ୍ ବାମ୍ ଟିକେ, ଲିପ୍କୁ ମଇଶ୍ଚରାଇଜର୍ କରିବା ନିହାତି ଦରକାର ନା, ସେଥିପାଇଁକା ଲିପ୍ ବାମ୍ ଲଗେଇଲି। ତାପରେ ମେବଲିନ୍ ଫିଟ୍ ମିର ଫାଉଣ୍ଡେସନ୍ ମୁଁ ଏଠି ଆପ୍ଲାଏ କରୁଛି। ଫାଉଣ୍ଡେସନ୍ ଗୋଟେ କଥା ମନେ ରଖନ୍ତୁ, ଫାଉଣ୍ଡେସନ୍ ଲଗେଇଲା ବେଳେ ନେକ୍ରେ ଆଉ ଇୟର୍ରେ, ଫେସ୍ରେ ସବୁ, ଫେସ୍ ଏ ତିନିଟା ଜାଗା, ତିନିଟା ଇଏରେ ଆପ୍ଲାଏ କରିବେ, ତାହେଲେ ମେକଅପ୍ଟା ବହୁତ ମାନେ ଇଏ ଦେଖାଯିବ। ଫେସ୍ଟା ହ୍ୱାଇଟ୍ ଧଳା ଧଳା ଦେଖାଯିବ, ନେକ୍ ଗୁଡ଼ାକ ବ୍ଲାକ୍ ଦେଖାଯିବ, ଭଲ ପ୍ୟାଚି ଭଳିଆ ପଡ଼ିଲା ଭଳିଆ ଦେଖାଯିବ। ସେଥିପାଇଁ ସବୁଆଡ଼େ ଆପ୍ଲାଏ କରିବେ। ମୁଁ ଏଠି ଡଟ୍ ଡଟ୍ କରିକି ଫାଉଣ୍ଡେସନ୍ ଫେସ୍ରେ ପୁରା ଆପ୍ଲାଏ କରିଦେଲି। ତାପରେ ନେକ୍ରେ ପୁରା ଆପ୍ଲାଏ କରିଦେବି ଡଟ୍ ଡଟ୍ କରିକିନି। ମୁଁ ମୋର ବ୍ଲେଣ୍ଡର ନାହିଁ, ସେଥିପାଇଁକା ମୁଁ ହାତରେ ବ୍ଲେଣ୍ଡିଂ କରିବି ଫାଉଣ୍ଡେସନ୍ ହେରିକା। ଏଠି ମୋ କଥାଟା ଶୁଭୁନାହିଁ ବୋଲି ମୁଁ ଭଏସ୍ ରେକର୍ଡ଼ କରୁଛି। ନେକ୍ରେ ଆପ୍ଲାଏ କରିଦେଲି। ଏଠି ବ୍ଲାକ୍ ଯେଉଁ ଡାର୍କ ସର୍କଲ୍ ଦେଖାଯିବ ଯାଉଛି ବୋଲି ମୁଁ ତାକୁ ଫାଉଣ୍ଡେସନ୍ ଟିକେ ଟିକେ ମାରିଦେଉଛି, ଆପ୍ଲାଏ କରୁଛି। ଆଖି ଯେଉଁ ତଳ ଯେଉଁ ଡାର୍କ ସର୍କଲ୍ ପାଇଁକା ସେଇ ଫାଉଣ୍ଡେସନ୍ ଆପ୍ଲାଏ କରିପାରିବେ। ଧର କନସିଲର୍ ନାହିଁ, ସେଇ ଫାଉଣ୍ଡେସନ୍। ମୋର କନସିଲର୍ ସରିଯାଇଛି, ମୁଁ ଆଣିନି କନସିଲର୍ ଆଉ। ମୁଁ ସେଇ ଫାଉଣ୍ଡେସନ୍ ଟିକେ ଟିକେ ମାରିଦିଏ, ଆପ୍ଲାଏ କରିଦିଏ, ଡାର୍କ ସର୍କଲ୍ ସବୁ ମାନେ ଇଏ ହେଇଯାଏ, ଜଣାପଡ଼େନି। ସବୁଆଡ଼େ ସେଇ ମେବଲିନ୍ ଫାଉଣ୍ଡେସନ୍ଟା ସବୁଆଡ଼େ ଆପ୍ଲାଏ କରିଦେଲି। ତାପରେ ତାକୁ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁକା ମୁଁ ଲଗେଇବି ମେବଲିନ୍ର କମ୍ପାକ୍ଟଟା। ଭଲସେ ମୁଁ ସେଟ୍ କରିଦେଲି ହାତରେ, ବେଶୀ ଘଷି ମାନେ ଇଏ କରିବେନି ଏଇ ଡାର୍କ ସର୍କଲ୍ ପାଇଁକା। ତାପରେ ଆଖି ତଳେ ଟିକେ ଫାଉଣ୍ଡେସନ୍ ମାରିବି। ଆଖି ତଳେ ଡଟ୍ ଡଟ୍ କରି ତାକୁ ଆପ୍ଲାଏ ପୁରା ଭଲସେ ବ୍ଲେଣ୍ଡ କରିଦେବି। ଆଉ ଡାର୍କ ଆଖି ତଳ ଯେଉଁ କଳା ଦେଖାଯାଏ, ଡାର୍କ ସର୍କଲ୍ ଦେଖାଯାଏ, ସେଇଟା ଜଣାପଡ଼ିବନି। ଆଉ ରୋଷେଇ ସାରି ସାରିଥିଲି। ରୋଷେଇ ଅଧା, ମୁଁ ଅଧା ଏଠି ମେକଅପ୍ କରିକି ଅଧାରୁ ମୁଁ ଯାଉଛି ଭାରି ରୋଷେଇ ପାଇଁକା। କରେଣ୍ଟ ଯାଉଛି ଭାରି ବୋଲି ମୁଁ ମେକଅପ୍ କରିପାରୁନି। ଅଧାରୁ ମୁଁ ଯାଇଛି ଭାରି। ଏଠି ମେକଅପ୍ ଅଧା କରିଛି ଆଉ ଅଧାରୁ ଯାଇଛି ଭାରି। ଏ ଫାଉଣ୍ଡେସନ୍ ଲଗେଇ ସାରିଲା ପରେ, କମ୍ପାକ୍ଟ ହେରିକା ଲଗେଇ ସାରିଲା ପରେ ଲାଇନ୍ ପଳେଇ ଯାଉଛି। ମୁଁ ଏଠୁ ମଝିରେ ପଳେଇ ଯାଉଛି ଇଏ ପାଇଁକା, ରୋଷେଇ କରିବା ପାଇଁକା। କରେଣ୍ଟ ଯାଉଛି ଭାରି, ଆଉ ସୁଟିଂ କରି ହେଉନି, ରେକର୍ଡ଼ କରି ହେଉନି। ଦେଖନ୍ତୁ, ମୁଁ ସବୁଆଡ଼େ ଯେତିକ ସବୁ ଡାର୍କ ସର୍କଲ୍ ସବୁ ଦେଖାଯାଉଛି, ଗାଲରେ ସବୁ ଦାଗ, ସେଠି ସବୁ ଲଗେଇ ଦେଉଛି। ମେବଲିନ୍ ଫାଉଣ୍ଡେସନ୍ଟାକୁ ଡବ୍ ଡବ୍ କରିକିନି ସବୁଆଡ଼େ ମାରିଦେଉଛି। ଇୟର୍ରେ ଟିକେ ମାରିଲି ଫାଉଣ୍ଡେସନ୍। ଇୟର୍ରେ ନିଶ୍ଚିନ୍ତ ଭାବେ ମେକଅପ୍ ନେବେ। ଇୟର୍, ନେକ୍ ଏଇଟା ସବୁଆଡ଼େ ମେକଅପ୍ କରିବେ, ଫାଉଣ୍ଡେସନ୍ ଲଗେଇବେ, କମ୍ପାକ୍ଟ ଲଗେଇବେ। ଏଠି ମେବଲିନ୍ର କମ୍ପାକ୍ଟଟା ମୁଁ ଆପ୍ଲାଏ କରିବି। ଫାଉଣ୍ଡେସନ୍ ଯେଉଁ ଲାଗିଛି, ଆପ୍ଲାଏ କରିଛି, ସେଇଟା ସେଟ୍ କରିବା ପାଇଁକା ଏଠି କମ୍ପାକ୍ଟ ଦରକାର। ଏଠି କମ୍ପାକ୍ଟ ମୁଁ ଆପ୍ଲାଏ କରୁଛି ମେବଲିନ୍ର। ଝାଳ ବୋହୁଛି ବୋଲି ମୁଁ ତାକୁ ହାତରେ ତାକୁ ବ୍ଲେଣ୍ଡ କରୁଛି, ମାନେ ଥାପି ଦେଉଛି ଏମିତି ଡବ୍ ଡବ୍ କରିକିନି। ଝାଳ ମୋର ହେଉଛି, ଗରମ ପ୍ରବଳ ଲାଗୁଛି, ବର୍ଷା ହେଇକି ବି ଗରମ। ଏଠି ମୁଁ ଆଖିରେ ଆଗ କମ୍ପାକ୍ଟଟା ସେଟ୍ କରିବି। ଆଖିର ପାଖଟା, ଆଖିରେ, ଆଖି ଉପର, ଆଖି ତଳ ସବୁଆଡ଼େ ସେଠି ଆଗ କମ୍ପାକ୍ଟଟା ସେଟ୍ କରିସାରିଲା ପରେ ତାପରେ ମୁଁ ସବୁଆଡ଼େ ଫେସ୍, ନେକ୍ରେ ଆଉ ଇୟର୍ରେ ସବୁଆଡ଼େ କମ୍ପାକ୍ଟ ସେଟ୍ କରିଦେଉଛି, ଲଗେଇ ଦେଉଛି ଫାଉଣ୍ଡେସନ୍ ସେଟ୍ କରିବା ପାଇଁକା। ଏଇଟା ମେବଲିନ୍ର କମ୍ପାକ୍ଟଟା। ସବୁଆଡ଼େ ଡବ୍ ଡବ୍ କରିକି ମାରିଦେଲି ପଫ୍ରେ। ତା ମୋର ବ୍ଲେଣ୍ଡର, ଫାଉଣ୍ଡେସନ୍ ପାଇଁ ବ୍ଲେଣ୍ଡର ଆଉ କମ୍ପାକ୍ଟ ଲଗାଇବା ପାଇଁ ଯେଉଁ ତା ବ୍ରସ୍ଟା, ସେଇଟା ନାହିଁ। ସେ ଦୁଇଟା ଜିନିଷ ମୁଁ ସେଇ ସ୍ପଞ୍ଜରେ ମୋର ଇଏ କରୁଛି, ଲଗାଉଛି ନେକ୍ରେ। ତାପରେ କମ୍ପାକ୍ଟ ମାରିଦେଲି, ନେକ୍ରେ ଆପ୍ଲାଏ କଲି କମ୍ପାକ୍ଟ ସବୁ। ଏଠି ପୁରା ନେକ୍ ପୁରା ଯେତିକି ଦେଖାଯାଉଛି ନେକ୍ର ସବୁ ଇଏଟା, ଏଇଟା ପୁରା ମୁଁ କମ୍ପାକ୍ଟରେ ସେଟ୍ କରିଦେଉଛି। ଫାଉଣ୍ଡେସନ୍ ହେରିକା ସବୁ ଲଗେଇ ଯେଉଁ ଲାଗିଥିଲା, ଆପ୍ଲାଏ କରିଥିଲି, ସବୁ ତା ଦେହରେ ସେଟ୍ କରିଦେଉଛି। ମୋ ଭଏସ୍ଟା ସାଉଣ୍ଡଟା ଶୁଭିଲାନି। ଏଠି ଆଇବ୍ରୋ ଆପ୍ଲାଏ କଲି, ଆଇବ୍ରୋ ଲଗେଇଲି। ଆଇବ୍ରୋ ପେନସିଲ୍ଟା ମୋର ଆଉ ଗୋଟେ ଭଲ ଆଇବ୍ରୋ ପେନସିଲ୍ଟା ଥିଲା, ସେଇଟା ଛୁଆ ତ ଭାଙ୍ଗି ଦେଉଛନ୍ତି ସବୁ, ଯାହା ଥୁଆ ହେଉଛି ହାତ ପାଖରେ। ଛୁଆଙ୍କ ଛୋଟ ଛୁଆ, ଆଉ ସେମାନେ ତ ସବୁଥିରେ ଲାଗିବେ, ନଷ୍ଟ କରିବେ ଆଜ୍ଞା ତାଙ୍କର ଏଜ୍ରେ, ଆଉ ସେ ଖାଲି ନଷ୍ଟ କରିଦେଉଛନ୍ତି। ଆଉ ଏଇଟା ମୋର ଏଇ ଆଇବ୍ରୋଟା ମୋର ବହୁତ ଦିନିକାର। ମିରରରେ ଲଗେଇଲି। ଏଠି ମୋତେ କ୍ୟାମେରାରେ ଦେଖାଯାଉନି ଭଲସେ, ମେକଅପ୍ ଲଗେଇ ପାରୁନି, ସେଥିପାଇଁକା ମିରର ଆଗରେ ରଖିକିନି ମୁଁ ଆଇବ୍ରୋଟା ଆପ୍ଲାଏ କରୁଛି। ଆଇବ୍ରୋଟା ଲଗେଇ ଗୋଟେ ଏପଟ ଦେଖନ୍ତୁ ହେଇଗଲା। ସେ ଏପଟଟା ମୁଁ ଆପ୍ଲାଏ କରିଛି ଆଇବ୍ରୋ। ମୋର ସେ ଆଖି କରରେ ଗୋଟେ କ'ଣ ଉଠିଛି ଦେଖାଯାଉଛି। ସେ ଆଖି କରରେ, ଆଇବ୍ରୋ ତଳକୁ ଗୋଟେ କରରେ ଗୋଟେ କ'ଣ ଗୋଟେ ଉଠିଛି ଗୋଟେ, ସେଇଟା ଭଲସେ ମୁଁ ଆଇବ୍ରୋଟା ସେଟ୍ କରିଦିଏ। ମୋର ଟିକେ ଆଇବ୍ରୋ ଟିକେ ଲଗେଇବାକୁ ଟାଇମ୍ ଲାଗେ, ବହୁତ ସମୟ ସେଟ୍ କରେ ଆଇବ୍ରୋଟା ଲଗେଇଲା ବେଳେ। ଆଇବ୍ରୋଟା ଭଲସେ ସେଟ୍ ନ କଲେ ମେକଅପ୍ଟା ଭଲ ଲାଗେନି। ଏଇଟା ମୁଁ ସିମରର I ସାଡ଼ୋଟା ପିଙ୍କ, ଏଠି ସିମର I ସାଡ଼ୋଟା ଆପ୍ଲାଏ କରିବି ଆଖିରେ। ପିଙ୍କ କଲର୍ ଲଗାଉଛି, ଦେଖନ୍ତୁ ଏଇଟା ପିଙ୍କ କଲର୍ଟା। ପିଙ୍କ କଲର୍ଟା ଆପ୍ଲାଏ କରିବି। ମୋତେ ବହୁତ ଡିପ୍ କଲର୍ ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ଲାଇଟ୍ କଲର୍ଟା ମେକଅପ୍ରେ ଆପ୍ଲାଏ କରୁଛି। I shadow pink colour, light କଲର୍ଟା। ମୋତେ ଡିପ୍ କଲର୍ ବହୁତ ମାନେ ଇଏ ଲାଗେନି, ମୋ ଫେସ୍କୁ ମାନେନି, ମୁଁ ମନେ ମନେ ଭାବେ। ସେଥିପାଇଁକା ମୁଁ ସବୁବେଳେ ଲାଇଟ୍ କଲର୍ ଲଗାଏ। ଆପଣମାନେ ଚାହିଁବେ ଏଠି ବି ଡିପ୍ କଲର୍ ଲଗାଇ ପାରିବେ। ପୁରା ପିଙ୍କ କଲର୍ଟା ଦେଖନ୍ତୁ, ସିମରର ବଢ଼ିଆ ଲାଗୁଛି। ତାକୁ ସେ ଆଇବ୍ରୋ ଆଖିରେ ସବୁ, ସରି, ଆଖିରେ ଆପ୍ଲାଏ କରିଦେଉଛି। ପିଙ୍କ କଲର୍ ଲଗାଇ ସାରିଲା ପରେ ତା ଉପରେ ଟିକେ ଗୋଲ୍ଡେନ୍ କଲର୍ଟା ମାରିବି। ଏଠି ଟିକେ ଗୋଲ୍ଡେନ୍ କଲର୍ ବହୁତ ବ୍ରସ୍ରେ ଆସିଯାଇଛି, ସେଥିପାଇଁ ତାକୁ ଟିକେ ଇଏ କରିଦେଲି, ପବନ ଫୁଙ୍କିଦେଲି ଟିକେ। ଏଠି ଗୋଲ୍ଡେନ୍ କଲର୍ଟା ପୁଣି ଆପ୍ଲାଏ କରୁଛି। ମିରରରେ ଦେଖିବି, ଏଇ କ୍ୟାମେରାରେ ଜମା ମୁଁ ଦେଖିପାରୁନି ଭଲସେ, ଫାଳେ ଲାଗୁଛି, ନହେଲେ ଯେମିତି ଦେଖାହେଉଛି ଜମା ନାଗିନି ଆଖିରେ, ସେମିତି ଦେଖାହେଉଛି କ୍ୟାମେରାରେ। ମୁଁ ଏଠି ମିରର ଦେଖିକି ଆଉ ଗୋଟେ ଗୋଲ୍ଡେନ୍ କଲର୍ଟା ଆପ୍ଲାଏ କରୁଛି ତା ଉପରେ। ଗୋଲ୍ଡେନ୍ କଲର୍ଟା ଏଇ ଗୋଟେ ପଟ ଆଖିରେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଲଗେଇଦେଲି। ତାପରେ ଏପଟ ଆଖିଟା ଲଗେଇଦେବି I shadow କ'ଣ। ତାପରେ ଗୋଲ୍ଡେନ୍ ପରେ ତାପରେ ହ୍ୱାଇଟ୍ର ସିମର I shadow ଗୋଟେ ଟିକେ I glitter ମାନେ ମଝିରେ ଉପରେ ଟିକେ ମାରିଦେବି ଆଇଲିଡ଼୍ ଉପରେ। ହେଇ ହ୍ୱାଇଟ୍ କଲର୍ଟା ଫିଙ୍ଗରରେ ଏଇଟା ଆପ୍ଲାଏ କରିବେ, ଫିଙ୍ଗରରେ ଟିକେ ନେଇକି ଆପ୍ଲାଏ କରିବେ। ମୁଁ ଏମିତି ଫୁଙ୍କିଦେଲି, ମୋ ଫେସ୍ ଯାକ ଚୁମକି ଗୁଡ଼ା ପଡ଼ିଥିଲା, ଆଖି ଚୁଟିରେ ରହିଥିଲା, ମୁଁ ସେଥିପାଇଁ ତାକୁ ଫେସ୍ ଟିକେ ଫୁଙ୍କିଦେଲି। ଏଇଟା ହେଲା ହ୍ୱାଇଟ୍ର ଆଇଲିଡ଼୍ ଉପରେ ଟିକେ ମାରିଦେବି ମଝିରେ ଗୋଲକିନି ହ୍ୱାଇଟ୍ର। ତିନିଟା କଲର୍, ଚାରିଟା କଲର୍ ମୁଁ ୟୁଜ୍ କରୁଛି ଏଠି। ଏଠି ତିନିଟା କଲର୍ ୟୁଜ୍ କରୁଛି, ଲାଷ୍ଟକୁ ଗୋଟେ କଲର୍ ୟୁଜ୍ କରିବି ତା ଦେହରେ। ଏଠି ମନ ପଡ଼େନି ସେ କଲର୍ଟା ଲଗେଇବାକୁ, ମନେ ପଡ଼ୁନି ବୋଲି ମୁଁ ସେଇଟା ଲାଷ୍ଟକୁ ୟୁଜ୍ କରୁଛି ଗୋଟେ ବ୍ଲାକ୍ କଲର୍ର। ଏଠି ହେଇଗଲା ଆଖି I makeup, ମାନେ I ସାଡ଼ୋଟା ଲଗେଇଦେଲି। ତାପରେ କାଜଲ ଲଗେଇବି। ବ୍ରସ୍ରେ ତାକୁ ସବୁ ଝାଡ଼ିଦେବି ଯେଉଁଟା ପଡ଼ିଥାଏ ଫେସ୍ରେ, ଆଖି ଚୁଟିରେ, ଆଇଲାସେସ୍ ଉପରେ ସେ ପଡ଼ିଛି ଚୁମକି ଗୁଡ଼ାକ, ସେ ଯେଉଁ ଜିଙ୍କ ଇଏ ଗୁଡ଼ା ସିମର I shadow ଗୁଡ଼ା, ସେଗୁଡ଼ା ସବୁ ଝାଡ଼ିଦେଲି ଭଲସେ। ମୋ ଝିଅର ହେୟାର ବ୍ୟାଣ୍ଡଟା ନାଲିଆର ମାରିଦେଇଛି ମୁଣ୍ଡରେ।
ଏଠି ଆଇଲାଇନର୍ ଲଗାଉଛି, ମ୍ୟାଟ୍ର ଆଇଲାଇନର୍ଟା ଲଗାଉଛି, ଆପ୍ଲାଏ କରୁଛି। ଦେଖନ୍ତୁ, ଗୋଟେ ପଟ ହେଇଗଲା ଆଖିରେ, ଏପଟ ଆଖିଟା ହେଇଗଲା। ଭଲସେ ପୁରା ଟିକେ ଡିପ୍ କଲର୍, ଡିପ୍ରେ କରିକି ଆଇଲାଇନର୍ଟା ଲଗାଉଛି। ମୋତେ ଆଇଲାଇନର୍, ମୋର ଡେଲି ଆଇଲାଇନର୍ ଲଗାଇବାକୁ ମୁଁ ଭଲ ପାଏନି, ଏମିତି କେତେବେଳେ କେମିତି। ଦେଖନ୍ତୁ କେମିତି ଦେଖାଗଲା ଆଖି I ମେକଅପ୍ଟା। ଆହୁରି ଅଛି, କାଜଲଟା ଲଗେଇବି। ତାପରେ ଆଇଲାଇନର୍ ପୁରା ଠିକ୍ସେ ସେଟ୍ କରିଦେଉଛି ଲଗେଇକି। ତାପରେ କାଜଲ ଲଗାଉଛି। ଏଇଟା ଲରିଅଲ୍ର, ଏ ଲୋଟସ୍, ସରି, ଲୋଟସ୍ର କାଜଲଟା। ଲୋଟସ୍ର କାଜଲଟା ପୁରା ବୋଲ୍ଡ I makeup ଭଳିଆ ମେକଅପ୍ଟା ନେଉଛି। ବୋଲ୍ଡ ପୁରା ଡିପ୍ କଲର୍ ପୁରା କାଜଲ ଲଗାଉଛି ପୁରା ଗାର୍ଡ଼ରେ। ଆଇଲାଇନର୍ ଦେଖନ୍ତୁ, ପୁରା ବୋଲ୍ଡ I makeup ହେଇଗଲା। କାଜଲ ସେ ଲଗେଇଦେଲି। ଦେଖନ୍ତୁ ମୋ ଆଖି, ମୁଁ ପୁରା ଲାଇଟ୍ କଲର୍ ଲଗେଇଛି। ମୁଁ ବେଶୀ ଡିପ୍ କଲର୍ ଲଗେଇବାକୁ ଭଲ ପାଏନି, ସେଥିପାଇଁ ଲାଇଟ୍ କଲର୍। ଏ ମୋ ଭଏସ୍ଟା ସାଉଣ୍ଡଟା ଆସୁନି ରେକର୍ଡ଼ିଂରେ, ଦେଖିଲା ବେଳକୁ ପଛରେ ଏଡ଼ିଟିଂ କଲାବେଳକୁ ସାଉଣ୍ଡ ଆସୁନି। ଏଇ ଏଠି ଟିକେ ପଛରେ ଲଗାଉଛି ବ୍ଲାକ୍ କଲର୍ର। ବ୍ଲାକ୍ କଲର୍ ଟିକେ ଉପରେ ଟିକେ ମାରିଦେଉଛି I ସାଡ଼ୋଟା। ମେକଅପ୍ଟା ପୁରା ଭଲ ସେଟ୍ ଦେଖାଯିବ I ମେକଅପ୍ଟା, ସେଥିପାଇଁ ବ୍ଲାକ୍ର ଟିକେ ଉପରେ ମାରିଦେଉଛି ଗୋଟେ ଲାଇନ୍, I ସାଡ଼ୋ ମାରିଛି। ଦେଖନ୍ତୁ ଆଖି କେମିତି ଦେଖାଗଲା ମେକଅପ୍ଟା। କାଜଲ ଲଗେଇଦେଲି, ଆଇଲାଇନର୍ ଆଉ ଆଇସାଡ଼ୋ, ମେକଅପ୍ ହେଇଗଲା, I ମେକଅପ୍ଟା ହେଇଗଲା। ବ୍ଲାକ୍ର ଟିକେ I corner ଉପରେ ମାରିଦେଉଛି, I corner କରୁଛି, I ଆଖି, I lid ଉପରେ, I ଆଖି ଉପରେ ଟିକେ I ଯେଉଁ ବ୍ଲାକ୍ର I ସାଡ଼ୋ ମାରିଦେଲି। ତାପରେ ଏଠି ଲିପଷ୍ଟିକ୍ଟା ଆପ୍ଲାଏ କରିବି। ଏଇଟା ହେଲା ମ୍ୟାଟ୍ ମିର ଲିପଷ୍ଟିକ୍, ଏ ସୁପର ମ୍ୟାଟ୍ର, ସରି, ସୁପର ମ୍ୟାଟ୍ର ରେଡ଼୍ କଲର୍ଟା। ମୋତେ ଲିପଷ୍ଟିକ୍ଟା ଭଲ ଲାଗେ। କେତେ ଜଣ ପଚାରିଛନ୍ତି ଭିଡ଼ିଓରେ ଯେ ଦିଦି, ଏ ଲିପଷ୍ଟିକ୍ଟା କି ଲିପଷ୍ଟିକ୍ ଲଗେଇଛନ୍ତି? ଏଇଟା ସୁପର ମ୍ୟାଟ୍ର ଲିପଷ୍ଟିକ୍ଟା। ସେଦିନ ଲାଇଭ୍ରେ ଆସିଥିଲି, ଏଇ କଥା ପଚାରିଥିଲେ, ଲିପଷ୍ଟିକ୍ର କ'ଣ ନାଁଟା। ଏଇଟା ସୁପର ମ୍ୟାଟ୍ ଲିପଷ୍ଟିକ୍। ତାପରେ ହାଇଲାଇଟର୍ ଆପ୍ଲାଏ କରୁଛି ଚିକ୍ ବୋନ୍ରେ, ନୋଜ୍ ଯେଉଁ ଫୋର୍ଥ ହେଡ଼୍ରେ, ସବୁଆଡ଼େ ହାଇଲାଇଟର୍ଟା, ଗୋଲ୍ଡେନ୍ କଲର୍ ହାଇଲାଇଟର୍। ମୁଁ ଏଠି ଇଏ ହାଇଲାଇଟର୍ ନାଁଟା ଲିଭି ଯାଇଛି, କାଚର ସେଇଟା କଚକଡ଼ା ଉପରେ ଅଛି, ସେଇଟା ନାଁଟା ଲିଭିଗଲାଣି, ଛାଡ଼ିଗଲାଣି, ବହୁତ ଦିନକାର ହେଲାଣି। ହାଇଲାଇଟର୍ଟା ଲଗେଇଲେ ଫେସ୍ଟା ପୁରା ଗ୍ଲେଜ୍ କରେ, ଭଲ ଲାଗେ, ସୁନ୍ଦର ଦେଖାଯାଏ। ମୋତେ ହାଇଲାଇଟର୍ ବହୁତ ଭଲ ଲାଗେ। ହାଇଲାଇଟର୍ ଚିକ୍ ବୋନ୍ ଆଉ ଟିକେ ମାରିଦେଲି। ମୋତେ ହାଇଲାଇଟର୍ ଯେତେ କହିବ ଲଗେଇବା ପାଇଁ, ମୁଁ ବହୁତ ହାଇଲାଇଟର୍ ଆପ୍ଲାଏ କରେ, ବ୍ୟବହାର କରେ ମେକଅପ୍ ହେଲାବେଳେ।
ହାଇଲାଇଟର
ହେଇଗଲା। ହାଇଲାଇଟର୍ ଆପ୍ଲାଏ କରିଦେଲି, ଲଗେଇଦେଲି ପୁରା। ତାପରେ ଏଠି ବ୍ଲସ୍ଟା ଲଗାଉଛି, ପିଙ୍କ କଲର୍ର ବ୍ଲସ୍ ଟିକେ ଚିକ୍ରେ ଲଗେଇବି, ଆପ୍ଲାଏ କରିବି। ମୁଁ ବେଶୀ ବ୍ଲସ୍ ଜମା ମୁଁ ବ୍ୟବହାର କରେନି, ମୋତେ ଭଲ ଲାଗେନି ବ୍ଲସ୍ ଏତେ ବ୍ୟବହାର କରିବା ପାଇଁକା। ଏଠି ମେକଅପ୍ ଭିଡ଼ିଓଟା ଦେଖେ, ସେୟାର କରିବି ବୋଲି ଖାଲି କହିଥିଲେ ବୋଲି ମୁଁ ଏଠି ବ୍ଲସ୍ଟା ମାନେ ଆପ୍ଲାଏ କରୁଛି, ନହେଲେ ମୁଁ ବ୍ଲସ୍ ଲଗେଇବାକୁ ବେଶୀ ଭଲ ପାଏନି, ମୋତେ ଭଲ ଲାଗେନି। ଫେସ୍ଟା ଲାଲ ଲାଲ ଦେଖାଯାଏ ଯେମିତି, ମୋତେ ଏତେ ସୁନ୍ଦର ଦେଖାଯାଏନି ମୋ ମୁହଁଟା। ମୁଁ ସେଥିପାଇଁ ବ୍ଲସ୍ ଜମା ଆପ୍ଲାଏ କରେନି। ଖାଲି ଆପଣମାନଙ୍କୁ ମେକଅପ୍ଟା ସେୟାର କରିବି ବୋଲି ଲଗେଇଲି। ମାରି ଏଠି ତା ଉପରେ ଟିକେ କମ୍ପାକ୍ଟ ଟିକେ ମାରିଦେଉଛି। ବହୁତ ପିଙ୍କ କଲର୍, ପିଙ୍କ କଲର୍ ଦେଖାଯାଉଥିଲା ଚିକ୍ ଗୁଡ଼ାକ, ମୁଁ ସେଥିପାଇଁ ଟିକେ କମ୍ପାକ୍ଟ ମାରିଦେଲି। ତାପରେ ଏଠି ବିନ୍ଦିଟା, ଏଇ ବିନ୍ଦିଟା ମୁଁ ରଜରେ କିଣିଥିଲି, ନୂଆ ବିନ୍ଦି, ଜମା ଲଗେଇ ନଥିଲି, ଥୁଆ ହେଇଥିଲା। ରେଡ଼୍ କଲର୍, ରେଡ଼୍ କଲର୍ରେ ଷ୍ଟୋନ୍ ବସିଛି ପୁରା ଚାରିପାଖ ଯାକ। ଏଠି ମୁଁ ମସ୍କରା ଭୁଲି ଯାଇଛି। I ମେକଅପ୍ରେ ସବୁ ଲଗେଇଲି, ହେଲେ ମସ୍କରା ଲାଷ୍ଟକୁ ମନେ ନଥିଲା। ଅବିକା ଲାଷ୍ଟ ବେଳକୁ ମନେ ପଡ଼ିଲାଠୁ ମସ୍କରାଟା ଆପ୍ଲାଏ କଲି। ମସ୍କରାଟା ଲଗେଇଲେ ଆଖିଟା ସୁନ୍ଦର ଦେଖାଯାଏ। କିଛି ମେକଅପ୍ ନ ନେଲେ ବି ଖାଲି ମସ୍କରା ଟିକେ କାଜଲ ଲଗେଇଦେବ, ଆଖିଟା ପୁରା ମାନେ ସୁନ୍ଦର ଲାଗେ, ଆଖିଟା ବଡ଼ ବଡ଼ ଦେଖାଯାଏ, ଭଲ ଲାଗେ। ମୋତେ ଆଇଲାଇନର୍ ଲଗେଇବା ବି ଏତେ ମୁଁ ଏତେ ଆପ୍ଲାଏ କରେନି ଆଇଲାଇନର୍। ଏମିତି କୁଆଡ଼େ ଯିବା ଆସିବାରେ ଆଇଲାଇନର୍ଟା ଆପ୍ଲାଏ, ନହେଲେ ମସ୍କରାଟା ମୁଁ ବେଶୀ ଟାଇମ୍ ଲଗାଏ। ବୋଉ ନେଇଗଲା ଆଜ୍ଞା ମାଗିକି।
ହେଇଗଲା, ପୁରା ଫୁଲ୍ ମେକଅପ୍।
ହେଇଗଲା, ଦେଖନ୍ତୁ, ମସ୍କରା ଆପ୍ଲାଏ କରିସାରିଲି।
ମେକଅପ୍ ପୁରା କମ୍ପ୍ଲିଟ୍।
ଏଠି ହେୟାର ଟିକେ କମ୍ କରିବି। ହେୟାର କମ୍ କରିଦେଲି ମୁଁ। ସିମ୍ପଲ୍, ମୁଁ ହେୟାର ଷ୍ଟାଇଲ୍ ବେଶୀ ଭଲସେ ଶିଖିନାହିଁ। କେମିତି ଦେଖାହେଲା ମେକଅପ୍ଟା କୁହନ୍ତୁ ଏଥରିକ। ଆଇ ମେକଅପ୍ଟା ଦେଖନ୍ତୁ, ମୁଁ ପୁରା ଲାଇଟ୍ କଲର୍ ଲଗେଇଛି।
ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ।
କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମେକଅପ୍ ଲୁକ୍ଟା ମୋର କେମିତି ଲାଗିଲା।
ଖାଲି ନେକଲେସ୍ ଆଉ କାନର ସେ ଇୟରିଂଟା ଟିକେ।
ଆଉ ଏଠି ଖାଲି ନେକଲେସ୍ ଆଉ ଇୟରିଂଟା ଟିକେ ସେଟା ଥିଲା, ଲଗେଇବାକୁ ବାହାର କରିଥିଲି, ହେଲେ ସେଟା ଛିଣ୍ଡି ଯାଇଛି ତାର ଗୋଟେ ଇଏ, ସେ ପାଇଁକା ଆଉ ଲଗେଇଲି ନାହିଁ, ଖାଲି ମେକଅପ୍ଟା ହେଇଗଲି। ଏଠି ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗୁଛି।